ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମ ସହିତ ଅତିଥି ଅଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ। ନିକଟରେ ସୂର୍ଯ୍ୟମୟୀଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି ଡାଲଚିନି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ। ସୂର୍ଯ୍ୟମୟୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। କଂଗ୍ରାଚୁଲେଟ୍ କରିବି, ଡାଲଚିନି ଚଳଚ୍ଚିତ୍ର ପାଇଁ ଆପଣଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ ମିଳିଛି। ଯେତେବେଳେ ଏ ଆୱାର୍ଡ ଆନାଉନ୍ସ କରାଗଲା, ଆପଣଙ୍କ ଭିତରେ କେମିତି ଥିଲା ଫିଲିଙ୍ଗସ୍? ପ୍ରଥମ ଥର ପାଇଁ ବୋଧହୁଏ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ମିଳୁଛି।
ଫର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ନମସ୍କାର। ଆଣ୍ଡ ମାନେ ଷ୍ଟାର୍ଟ ହେବା ଆଗରୁ I must say I am very nervous, but still ଗୋଟେ ଏକ୍ସପିରିଏନ୍ସ ସେଇଟା, and thank you for inviting me. Definitely, ଯେତେବେଳେ ଗୋଟେ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥାଏ, ସ୍ପେଶାଲି ମୁଁ କହିବି it's been 9 years ଇଣ୍ଡଷ୍ଟ୍ରିରେ, ଆଣ୍ଡ ସବୁବେଳେ ଗୋଟେ ସ୍ୱପ୍ନ ଥିଲା, ବଟ୍ ମୋତେ ଗୁରୁଜନ ମୋର, ମୁଁ ଯାହାଙ୍କୁ ଗୁରୁ ମାନେ, ସିଏ ମୋତେ କହିଥିଲେ କି ଆୱାର୍ଡ଼ ତ ଠିକ୍ ଅଛି, କିନ୍ତୁ ଆୱାର୍ଡ଼କୁ ସେତିକି ଇମ୍ପୋର୍ଟାନ୍ସ ଦେଇକି, ମାନେ ଆୱାର୍ଡ଼ ତୁମକୁ ଡିଫାଇନ୍ କରିବ, ତୁମ ଟ୍ୟାଲେଣ୍ଟକୁ ଡିଫାଇନ୍ କରିବ, ତୁମ କ୍ରାଫ୍ଟକୁ ଡିଫାଇନ୍ କରିବ, ସେତିକି ଇମ୍ପୋର୍ଟାନ୍ସ କେବେ ଦେବନି। ଯଦି ମିଳୁଛି, ଇଟ୍ସ ମାନେ ଗୋଟେ ସେଇଟା ତୁମ କରିୟର ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। ଯଦି ମିଳୁନି, ୱେଲ୍ ଆଣ୍ଡ ଗୁଡ୍, ଠିକ୍ ଅଛି, ଆଗକୁ କାମ କରିଚାଲ, ଭଗବାନ ଦେଖୁଛନ୍ତି, ଫଳ କେବେ ନା କେବେ ମିଳିବ ହିଁ। ତ ଡେଫିନେଟଲି ଯେତେବେଳେ ଡାଲଚିନି ଯେଉଁ ଟାଇମ୍ରେ ଆମର ସୁଟିଂ ହେଇଥିଲା, I ମଷ୍ଟ ସେ କରୋନାର ଜଷ୍ଟ ଫ୍ୟୁ ମନ୍ଥସ୍ ପରେ ହିଁ, ମାନେ ସେ ପାଖାପାଖି ହିଁ କେତେବେଳେ ଗୋଟେ ସୁଟ୍ ହେଇଥିଲା, ଆଣ୍ଡ ଗୋଟେ ବହୁତ ଛୋଟ କ୍ରୁକୁ ନେଇକି ଆମେ କମ୍ପ୍ଲିଟ୍ 15 ଡେଜ୍ରେ ଫିଲ୍ମଟି ସାରିଥିଲୁ। ଫିଲ୍ମରେ ତିନିଟି ଚରିତ୍ର, ମୁଁ, ମୋ କୋ ଆକ୍ଟର ପାର୍ଥ ଭାଇ ଆଣ୍ଡ ଗୋଟେ କାର୍, ତିନିଟା କ୍ୟାରେକ୍ଟର। ଫିଲ୍ମଟା ତିନିଟା କ୍ୟାରେକ୍ଟରରେ କମ୍ପ୍ଲିଟ୍ ହେଉଛି।
ମୌଳିକ କଥାବସ୍ତୁକୁ ନେଇକି ଫିଲ୍ମଟି ତିଆରି ହେଇଥିଲା।
It was very interesting, and ସେଇ ଟାଇମ୍ରେ ଏତେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମସ୍ ହେଉନଥିଲା। ତ ମାନେ thanks to the producer, director, ଯେଉଁମାନେ ସାହସ କଲେ କି ସେମିତି ଗୋଟେ ସ୍କ୍ରିପ୍ଟ ନେଇକି ପ୍ରେଜେଣ୍ଟ କରିବା।
କିନ୍ତୁ ବହୁତ ସମୟ ଆମେ ଦେଖିଥାଉ ସୂର୍ଯ୍ୟମୟୀ କି ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଜାତୀୟ ଏବଂ ଡାଲଚିନି ବି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ରେକଗ୍ନିସନ୍ ପାଇଛି, ସେତିକି ଯେଉଁ କଥାବସ୍ତୁକୁ ନେଇକି ଆପଣ ସିନେମା ତିଆରି କରୁଛନ୍ତି, ଫିଲ୍ମ ଭଲ ହେବା ଦରକାର, ବଟ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ କି ବିଜନେସ୍ କେତେ ଭଲ କରୁଛି। ଆପଣ ଭାବନ୍ତିନି କି ଯେଉଁ ଫିଲ୍ମକୁ ରେକଗ୍ନିସନ୍ ମିଳୁଛି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ, ସେ ବିଜନେସ୍ ବି ସେତିକି ଭଲ କରିବା ଦରକାର?
ଡେଫିନେଟଲି। ମୋତେ ଲାଗେ କି ultimately it comes down to money, because ଗୋଟେ ପ୍ରଡ୍ୟୁସର ସେତିକି ପ୍ରଫିଟ୍ରେ ରହିଲେ ସିନା ସେ ଭାବିବ ଗୋଟେ ନେକ୍ସଟ ଗୋଟେ ଅଲଗା ଜିନିଷରେ ଇନଭେଷ୍ଟ କରିବା ପାଇଁ। ତ ଡେଫିନେଟଲି ଗୋଟେ ଆକ୍ଟର୍ସମାନଙ୍କ ଉପରେ ଯେତିକି ବଡ଼ ରେସ୍ପନ୍ସିବିଲିଟି ଥାଏ, ଗୋଟେ ଟିମ୍ ଉପରେ ବି ସେତିକି ବଡ଼ ରେସ୍ପନ୍ସିବିଲିଟି ଥାଏ। ବାକି ମୋତେ ଲାଗେ କି ସବୁ ଫିଲ୍ମ ତାର ନିଜର ଭାଗ୍ୟ ନେଇକି ଆସିଥାଏ। ଏବେ ଡାଲଚିନି ଗୋଟେ ଫିଲ୍ମ ଯେଉଁଟାକି ଜୟପୁର ଫିଲ୍ମ ଆମର ଫିଲ୍ମ ଫେଷ୍ଟିଭାଲ ରେ ରେକଗ୍ନିସନ୍ ପାଇଥିଲା, ଆଣ୍ଡ ଆମର ଡିଓପି ବି, ମାନେ ଫିଲ୍ମ ଫେଷ୍ଟିଭାଲ ସେଟା ବହୁତ ରେକଗ୍ନାଇଜ୍ଡ ହେଇଛି।
ମୁଁ ଏଇଥିପାଇଁ ପଚାରିଲି କି ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଲା ପରେ ବହୁତ କମେଣ୍ଟସ୍ ମୁଁ ଦେଖୁଥିଲି, ଲୋକ ଚାହୁଁଛନ୍ତି ଦେଖିବା ପାଇଁ ଡାଲଚିନି ଫିଲ୍ମ।
ୟେସ୍, ସେଟା ଅଲରେଡ଼ି ଆମର OTT platform ଯେଉଁ ରହିଛି, ଆଓ ଟିଭି ନେଇସାରିଛି, ଆଣ୍ଡ I M sure ସେମାନେ ପ୍ଲାନିଂ କରୁଛନ୍ତି ଫର୍ the release.
ଯେତେବେଳେ ଗୋଟେ ଚଳଚ୍ଚିତ୍ରକୁ ନେଇକି ଆପଣଙ୍କୁ ରାଜ୍ୟସ୍ତରୀୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରୀୟ ରେକଗ୍ନିସନ୍ ମିଳେ, ସେତେବେଳେ ଆମେ ଦେଖୁଛୁ କିଛି କିଛି ସ୍ୱର ବି ଇଣ୍ଡଷ୍ଟ୍ରିରୁ ଉଠୁଛି କି ଷ୍ଟେଟ୍ ଫିଲ୍ମ ଆୱାର୍ଡରେ ଟ୍ରାନ୍ସପରେନ୍ସି ରହୁନି ବା ନିରପେକ୍ଷତାର ସହିତ ଫିଲ୍ମ ଗୁଡ଼ିକୁ ଜଜ୍ କରାଯାଉନି, ଆୱାର୍ଡ ମିଳୁନି। ତାକୁ ନେଇକି ଆପଣଙ୍କର ମତ କ'ଣ?
ମ୍ୟାମ୍, ମୁଁ କହିବି କି ଏଇ ଜିନିଷ ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ନିଜକୁ ବହୁତ ମାନେ କ'ଣ କହିବି, I am not that experienced କି ମୁଁ ସେତିକି ଏକ୍ସପିରିଏନ୍ସ ଗେନ୍ କରିନି କି ମୁଁ ଏତେ ବଡ଼ ଜିନିଷର ଷ୍ଟେଟମେଣ୍ଟ ଦେବି, because ମୁଁ ଯେତିକି ଆମର ଅନରେବଲ୍ ଜୁରି ମେମ୍ବର୍ସ ଥିଲେ, ଆଣ୍ଡ ମୁଁ ଯେତେବେଳେ ଆମର ଲିଷ୍ଟ ଆସିଲା, ମୁଁ ଜୁରି ମେମ୍ବର୍ସ ମାନଙ୍କ ନାଁ ଦେଖିଲି, ସେମାନେ କହିପାରିବେ ଦେ ଆର୍ ଲେଜେଣ୍ଡସ୍।
ରାଇଟ୍। ଡାଲଚିନି ଆପଣ କହିଲେ କି ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ। କିନ୍ତୁ ଜଣେ ମହିଳା ଭାବେ ଆପଣ ଭାବନ୍ତି କି ଅଲିଉଡରେ ଅଧିକରୁ ଅଧିକ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆସିବା ଦରକାର? ଆମେ କିନ୍ତୁ ସେତେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କାହିଁକି ଦେଖୁନୁ? ଯେଉଁମାନେ ଆକ୍ଟ୍ରେସ୍ ଅଛନ୍ତି, ସେମାନେ କ୍ୟାରେକ୍ଟରକୁ ଡେଲିଭର କରିପାରିବେନି, ଅଡ଼ିଏନ୍ସ ପସନ୍ଦ କରିବେନି, ନା ଆକ୍ଟ୍ରେସ୍ଙ୍କ ଉପରେ ପ୍ରଡ୍ୟୁସରଙ୍କର ଭରସା ପାଉନି, କୋଉଥିପାଇଁ ଅଧିକ ମହିଳା କେନ୍ଦ୍ରିକ ଫିଲ୍ମ ଆସୁନି ସୂର୍ଯ୍ୟମୟୀ?
ମୁଁ ମୋ ବିଷୟରେ ଯଦି କହିବି ମ୍ୟାମ୍, ମୁଁ ଏବେ ଯାଇକି ଯେତିକି ଫିଲ୍ମ କରିଛି, 50% ୱିମେନ୍ ସେଣ୍ଟ୍ରିକ୍ କରିଛି। I think ଯେତେବେଳେ ଗୋଟେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଗୋଟେ ଫିଲ୍ମରେ ଇନଭେଷ୍ଟ କରନ୍ତି, ସେମାନେ ଦେଖନ୍ତି ଇଦର ସେ ଆକ୍ଟର ଆକ୍ଟ୍ରେସ୍ ପାଖରେ ସେତିକି ମାନେ ଅଛି କି ସେ ମାନେ ଅଡ଼ିଏନ୍ସ ମାନଙ୍କୁ ଟାଣି ଆଣିକି ଆମ ହଲ୍ରେ ବସେଇ ପାରିବ, ତାଙ୍କୁ ଏଣ୍ଟରଟେନ୍ କରିପାରିବ, ମାନେ ବୁଲି ଫିରିକି ସେଇଟା ଏଣ୍ଟରଟେନମେଣ୍ଟ। ଗୋଟେ ଫିଲ୍ମ ହଲ୍କୁ ଲୋକମାନେ କ'ଣ ପାଇଁ ଆସନ୍ତି? ତାଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ପଇସା କ'ଣ ପାଇଁ ଖର୍ଚ୍ଚ କରନ୍ତି? ଗୋଟେ ଫ୍ୟାମିଲି ମୁଭି, ଗୋଟେ ଆରାମସେ ଟିକେ ଗୋଟେ ଫ୍ରି ଟାଇମ୍ରେ ବସିକି, ଆଣ୍ଡ ତା ଦେହରେ ଯଦି ଆମର ସୋସିଆଲ ମେସେଜ ରହିଛି, ପିଲାମାନେ ଶିଖିଲେ, ସବୁ ଜିନିଷ ରହୁଛି। It's a medium of entertainment. ତ ମୋତେ ଲାଗୁଛି I am very fortunate କି ଯେତିକି ମୁଁ ଫିଲ୍ମସ୍ କରିଛି, ଯେମିତି ଭାବାନ୍ତର ହେଲା, ଡାଲଚିନି ହେଲା, ଆଣ୍ଡ ଏମିତି ବହୁତ ସାରା ଫିଲ୍ମସ୍ ମୁଁ ମାନେ ଏବେ ସଡନଲି ମୋ ମାଇଣ୍ଡରେ ନାଁ ଆସୁନି, ବଟ୍ ମୁଁ ଏତିକି ମୁଁ ଯେଉଁ ଫିଲ୍ମସ୍ ଗୁଡ଼ା କରେ, ମୁଁ ଇଦର ଦେଖେ ମୋର ଟିକେ ଇମ୍ପୋର୍ଟାନ୍ସ ଥାଉ, ପରଫର୍ମାନ୍ସ ପାଇଁ ଟିକେ ସ୍କୋପ୍ ଥାଉ। ନହେଲେ ଲୋକମାନେ ଆସିକି କହିବେ କି କ'ଣ ପାଇଁ, ମାନେ ଆକୁ କ'ଣ ପାଇଁ କାଷ୍ଟ କରାହେଇଛି।
ନାଇଁ, ଏଇଟା ଟିକେ ଆକ୍ଟିଂରେ ଆପଣ ମ୍ୟାଚ୍ୟୁର ହେଲା ପରେ ଚିନ୍ତାଧାରା ଆସିଲା କି ପରଫର୍ମାନ୍ସ ଥାଉ, ମୋର ସିନ୍ ଅଧିକ ଥାଉ, ନା ମୂଳରୁ ବି ସେ ହିଁ ଭାବୁଥିଲି?
ମୁଁ 2015ରେ ଇଣ୍ଡଷ୍ଟ୍ରିରେ ଆସିଥିଲି। ମୋର ଫର୍ଷ୍ଟ ଫିଲ୍ମ ଥିଲା ଭଲ ପାଏ 100ରୁ 100। ଆଣ୍ଡ ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ହଲ୍ରେ ମୋ ଫିଲ୍ମଟି ଦେଖିଲି, ମୁଁ କହିଲି ମୁଁ ବହୁତ ଖରାପ ପରଫର୍ମାନ୍ସ କରିଛି। ମାନେ ମୁଁ କହିଲି କି ଯଦି ମୁଁ ନିଜେ ଅଡ଼ିଏନ୍ସ ଥାନ୍ତି, ମୁଁ ସୂର୍ଯ୍ୟମୟୀର ପରଫର୍ମାନ୍ସ କେବେ ଦେଖିବାକୁ ଆସିନଥାନ୍ତି। ସତ କଥା କହୁଛି। କିନ୍ତୁ ତାପରେ ଏମିତି ବି ବହୁତ ଥର ହେଇଛି କି ମୁଁ ଭାବିଛି କି ନାଇଁ, ବୋଧେ maybe this profession is not for me. କିନ୍ତୁ ମୁଁ କହିବି, ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, it's because of my elder sister Swati Mohapatra, ମୋ ବଡ଼ ଭଉଣୀ।
କିନ୍ତୁ ଏମିତି କ'ଣ ହେଲା ସୂର୍ଯ୍ୟମୟୀ କି ଆପଣ ଭାବିଲେ କି ଆପଣ ଇଣ୍ଡଷ୍ଟ୍ରି ପାଇଁ ନୁହନ୍ତି ବା
because ମୋତେ ଲାଗିଲା କି ମୋ ପରଫର୍ମାନ୍ସ ଫର୍ଷ୍ଟ ଫିଲ୍ମ ହିସାବରେ ମତେ ନା, ଫର୍ଷ୍ଟ ଫିଲ୍ମ ହିସାବରେ ମୁଁ ସେତିକି ଗ୍ରୁମିଂ ହେଇନଥିଲି।
ପରଫର୍ମାନ୍ସ ନା ସ୍କୋପ ଦୃଷ୍ଟିକୋଣରୁ?
ଯୋଉଦିନ ଜିତିଲି, ମାନେ ମୁଁ ବି ହିରୋଇନ୍ ହେବି, ସେ ମାନେ ସେ ଶୋର ନାଁ ଥିଲା, ଯୋଉଦିନ ଜିତିଲି ମୁଁ ସକାଳ 8:30 ବେଳେ, 11ଟା ବେଳେ ମୁଁ କ୍ୟାମେରା ଆଗରେ। ମୋର ଫର୍ଷ୍ଟ ସିନ୍ ଥିଲା, that too with superstars, with Babushan Mohanty and ସବୁ ଯେତେ ବି ସବୁ ସିନିୟର ଆକ୍ଟର୍ସ ମାନେ ଥିଲେ। ତ ସେମିତିରେ ବି ମୁଁ ମାନେ ଆମ୍ ଭେରି, ମାନେ ମୁଁ ଗୋଟେ ବହୁତ ନର୍ଭସ୍ ହେଇଯାଏ ସବୁ ଜିନିଷରେ, ଆଣ୍ଡ ମୁଁ ସେଇଠି ଆହୁରି ନର୍ଭସ୍ ହେଇଗଲି। ୱାର୍କସପ୍ ହେଇନଥିଲା, ବଟ୍ ମୋର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ମୋ ଡାନ୍ସ। ଯେହେତୁ ମୁଁ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ତ ମୁଁ ଏତିକି ଥିଲା କି ମେ ବି ଗୀତରେ ମୁଁ କି ଭଲ କରିପାରେ, କିନ୍ତୁ ଆକ୍ଟିଂରେ ମୋର ବିଲକୁଲ ବି
ଆପଣ ଭାବନ୍ତିନି କି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ଯେମିତି ଆପଣଙ୍କ ଭିତରେ ପରସେପସନ୍ ରହିଲା କି ଆପଣ ସେତିକି ଗ୍ରୁମ୍ ନଥିଲେ, କ୍ୟାମେରା ସାମ୍ନାକୁ ଆସିବା ପୂର୍ବରୁ, ଗୋଟେ ଚଳଚ୍ଚିତ୍ର କରିବା ପୂର୍ବରୁ ଆକ୍ଟିଂ ଶିଖିକି ଆସିବା ନିହାତି ଦରକାର, ଥିଏଟର କରିଥିବା ନିହାତି ଦରକାର?
ଡେଫିନେଟଲି। ବଟ୍ ମୁଁ ଏତିକି କହିବି କି ଆମର ଯେଉଁ ରିଆଲିଟି ଶୋ ହେଉଥିଲା, ସେଥିରେ ହଜାର ହଜାର ଝିଅ ଅଡ଼ିସନ୍ ଦେଇଥିଲେ। ତାଙ୍କ ଭିତରୁ ସବୁ ରାଉଣ୍ଡସକୁ କ୍ରସ୍ କରିକି, ଆମ ଆକ୍ଟିଂ ରାଉଣ୍ଡ ଥିଲା, ଡାନ୍ସ ରାଉଣ୍ଡ ଥିଲା, ମନୋ ଆକ୍ସନ୍ ଥିଲା, ସବୁ ଜିନିଷକୁ କ୍ରସ୍ କରିକି ବୋଧେ ମେ ବି ମେକର୍ସ ମାନଙ୍କୁ ଲାଗିଥିବ, "No, she is ready." But ମୋତେ ଲାଗିଲା ଯେମିତି ସ୍କ୍ରିପ୍ଟ ଥିଲା, ସ୍କ୍ରିପ୍ଟ ଡିମାଣ୍ଡ କରୁଥିଲା, ମେ ବି କିଛି ଦିନର ୱାର୍କସପ୍ ମୋତେ ବହୁତ ହେଲ୍ପ କରିଥାନ୍ତା ଟୁ ପ୍ରେଜେଣ୍ଟ ମାଇସେଲ୍ଫ। ବଟ୍ ଠିକ୍ ଅଛି, ସବୁ ଅଲରେଡ଼ି ଡେଷ୍ଟିନିରେ ଲେଖା ହେଇଛି।
ଭଲ ପାଏ ମୁଁ ଶହେରେ ଶହେରେ ସୂର୍ଯ୍ୟମୟୀ ଆଉ କର୍ମର ସୂର୍ଯ୍ୟମୟୀ, କେତେ ଫରକ?
ବହୁତ ଫରକ ଅଛି, ବହୁତ ଫରକ। ଏବେ ମାନେ ଯଦି ମୁଁ କାମ କରୁନି, 2-3 ଦିନ ଘରେ ବସିଗଲେ ବି କେମିତି ଲାଗୁଛି କି ନେକ୍ସଟ କାମ କେମିତି ଆସିବ, କ'ଣ କରିବି, କେମିତି ନାହିଁ। ମୁଁ ସବୁବେଳେ ଯେତେବେଳେ ସେଟ୍କୁ ଯାଏ, ମୋର ହୋମୱାର୍କ କରିକି ଯାଏ। ମୋର ଯାହା ଯୋଉ ଦିନର ଯାହା ସିନ୍ସ ଅଛି, ମୁଁ ତାକୁ ଭଲସେ ପ୍ରିପେୟାର ହେଇକି ଯାଏ।
କିନ୍ତୁ ସୂର୍ଯ୍ୟମୟୀ, ଆପଣ କିଛି ସମୟ ପୂର୍ବରୁ ଯେହେତୁ କହୁଥିଲେ କି ଆପଣଙ୍କୁ ଲାଗିଲା କି ଆପଣ ଏ ଇଣ୍ଡଷ୍ଟ୍ରି ପାଇଁ ନୁହନ୍ତି, ବେଳେବେଳେ ପରସେପସନ୍ ଥାଏ ଇଣ୍ଡଷ୍ଟ୍ରିରେ ଆକ୍ଟ୍ରେସ୍ ମାନଙ୍କୁ ନେଇକି କି ଆକ୍ଟ୍ରେସ୍ ମାନେ କେବଳ 8ଟି 10ଟି ସିନ୍ରେ ରହିବେ ଗୋଟେ ମୁଭିରେ, ନାଚ ଗୀତ ପାଇଁ, ଗୋଟେ ଗ୍ଲାମରସ୍ ଲୁକ୍ ପାଇଁ ଥାନ୍ତି। ସେ ପରସେପସନ୍ ଏବେ ଚେଞ୍ଜ ହେଲାଣି ନା ନାଇଁ ହିରୋଇନ୍ ମାନଙ୍କ ପାଇଁ?
ଡେଫିନେଟଲି, ବହୁତ ଚେଞ୍ଜ ହେଲାଣି। ମୋତେ ଲାଗୁଛି କି ଖାଲି ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ ନାହିଁ, ଯେତେ କ୍ୟାରେକ୍ଟର୍ସ ରହୁଛନ୍ତି ଆମ ଗୋଟେ ଫିଲ୍ମରେ, ସମସ୍ତଙ୍କର କିଛି ନା କିଛି ଇମ୍ପୋର୍ଟାନ୍ସ ରହୁଛି। ଯଦି ଗୋଟେ କ୍ୟାରେକ୍ଟରକୁ ଆପଣ ଏଲିମିନେଟ୍ କରିଦେବେ, ନେକ୍ସଟ ଷ୍ଟୋରି ଆପଣ ଷ୍ଟିଚ୍ କରିପାରିବେନି।
ମେଜର ପାର୍ଟରେ କିନ୍ତୁ ହିରୋ ରହିବେ।
ଡେଫିନେଟଲି। ମୁଁ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଆମିର ଖାନଙ୍କର। ସିଏ ସେ ଯେଉଁ ଫଣ୍ଡାମେଣ୍ଟାଲଟା ମୋତେ ବୁଝଉ, ମାନେ ସେ ଅଡ଼ିଏନ୍ସ ମାନଙ୍କୁ ବୁଝାଉଛନ୍ତି, ତ ଏଇ ସେମ୍ ଜିନିଷ ଉପରେ ତାଙ୍କର ମାନେ ଆର୍ଗ୍ୟୁମେଣ୍ଟ ହେଇଥିଲା କି କ'ଣ ପାଇଁ ଗୋଟେ ଆକ୍ଟରକୁ an actor is high, ମାନେ ବେଶୀ ପେମେଣ୍ଟ ମିଳୁଛି ଦ୍ୟାନ୍ ଆନ୍ ଆକ୍ଟ୍ରେସ୍। ତ ସିଏ ସେ ଜିନିଷଟାକୁ ବୁଝାଉଥିଲେ କି
କ'ଣ ପାଇଁ ମିଳୁଛି?
ସିଏ କହିଲେ କି ଖାଲି ଆକ୍ଟରକୁ ହିଁ କ'ଣ ପାଇଁ? ଯଦି ଗୋଟେ ଆକ୍ଟର ସେତିକି ଖଟୁଛି, ଗୋଟେ ଟେକ୍ନିସିଆନ କ'ଣ ସେତିକି ଖଟୁନି? ଗୋଟେ ସ୍ପଟ୍ ବୟ କ'ଣ ସେତିକି ଖଟୁନି? ସେମିତି କହିବାକୁ ଗଲେ ତ ସମସ୍ତଙ୍କୁ ସେ ଇକ୍ୱାଲ ପେମେଣ୍ଟ ମିଳିବା ଦରକାର।
ଅଲିଉଡରେ ବି ସେମିତି ହିଁ ରହିଛି କି ଯେଉଁମାନେ ହିରୋ ସେମାନେ ବହୁତ ହାଇଲି ପେଡ୍ ଆଉ ହିରୋଇନ୍ ମାନେ ବହୁତ ଅଣ୍ଡର ପେଡ୍। ଏବେ ବି ଅଛି।
But ma'am, I must say, ଏ ଜିନିଷ ଧୀରେ ଧୀରେ ଚେଞ୍ଜ ହେଲାଣି। ଜଣ ଜଣଙ୍କର ଫେସ୍ ଭ୍ୟାଲ୍ୟୁ ବି ମ୍ୟାଟର କରେ। ଗୋଟେ ସୁପରଷ୍ଟାରର ଦର୍ଜା କ'ଣ ପାଇଁ ଦିଆ ହୁଏ? He has that power କି ସେତିକି ଅଡ଼ିଏନ୍ସ ମାନଙ୍କୁ ସେ ଟାଣି ଆଣିକି ହଲ୍ରେ ବସେଇ ପାରିବ ଆଉ ତମକୁ ଏଣ୍ଟରଟେନ୍ କରିପାରିବ। ସେଇଟା ମାନେ ଆକ୍ସନ୍ ସିନ୍ସରେ ହଉ, କାନ୍ଦିକି ହଉ, କିଛି ବି, ତ he has that power and ସିଏ ସେ ଜିନିଷଟା ଅର୍ନ କେମିତି କରିଛନ୍ତି? ତାଙ୍କର ବି ତ ଗୋଟେ ଫର୍ଷ୍ଟ ଡେ ଥିବ, ତାଙ୍କର ବି ଗୋଟେ ଫର୍ଷ୍ଟ ସିନେମା ଥିବ, ଯେତେବେଳେ ତାଙ୍କୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ ସେତିକି କ'ଣ କହିବି, ସେତିକି।
ସେତିକି ଷ୍ଟ୍ରଗଲ୍ କ'ଣ ଆକ୍ଟ୍ରେସ୍ ମାନେ କରନ୍ତିନି କି?
ଡେଫିନେଟଲି, ମୁଁ ସେଇଆ କହୁଛି।
ତାହେଲେ ତାରତମ୍ୟ କାହିଁକି ରହିଛି ପେମେଣ୍ଟକୁ ନେଇକି?
I am sure ଏଇ ଜିନିଷଟା ବଲିଉଡରେ ହଉ, ଅଲିଉଡରେ ହଉ, ଧୀରେ ଧୀରେ ଚେଞ୍ଜ ହେଲାଣି।
ସୂର୍ଯ୍ୟମୟୀ, କୁହାଯାଏ କି ବହୁତ ସମୟରେ ଇଏ ଅଭିଯୋଗ ଥାଏ କି ଆକ୍ଟ୍ରେସ୍ ମାନେ କେବଳ ତାଙ୍କର ଲୁକ୍ସ, କଷ୍ଟ୍ୟୁମ୍ ଏସବୁ କେମିତି ରହିବ ତାକୁ ନେଇକି ବହୁତ ସିରିୟସ୍ ଥାନ୍ତି, ଆକ୍ଟିଂକୁ ନେଇକି ଏତେ ସିରିୟସ୍ ନଥାନ୍ତି। ସତ ନା ମିଛ?
Very wrong question to a wrong girl, because ମୁଁ I am very, ମାନେ କ'ଣ କହିବି, ମୁଁ ଏତେ ଲୁକ୍ସ ଉପରେ ଏତେ ଭାବେନି। ଯେତେବେଳେ ମୁଁ ଗୋଟେ ଚରିତ୍ର ଦିଆ ହୁଏ, ମୁଁ ଭାବେ କି ଏ ଚରିତ୍ରଟା ଅଲଗା, ଆଉ ଯେଉଁ ମୋ ପ୍ରିଭିୟସ୍ ଫିଲ୍ମରୁ କେମିତି ଅଲଗା ଦିଶିବ, ମୁଁ ତା ଉପରେ କାମ କରେ। ଆଉ ସେଥିରେ ତମେ ମୋତେ କଳା ବୋଳି ଦିଅ, ତମେ ମୋ ଚୁଟି ବାନ୍ଧି ଦିଅ, ତେଲ ଲଗେଇ ଦିଅ, କିଛି ମୋତେ ସେମିତି କିଛି। ଆଉ ଗୋଟେ ବହୁତ ସିନିୟର ଆକ୍ଟର ମୋତେ କହିଥିଲେ, ଯଦି ତମେ ଗୋଟେ ଡିଜାଇନର କଷ୍ଟ୍ୟୁମ୍ ପିନ୍ଧିକି ଆକ୍ଟିଂ କରିବ and it's not that convincing, ଲୋକମାନେ କେବେ କନେକ୍ଟ କରିବେନି। ଯଦି ତମେ ଗୋଟେ 10 ଟଙ୍କାର, ଗୋଟେ 100 ଟଙ୍କାର ବି ଗୋଟେ ସର୍ଟ ପିନ୍ଧିକି ତମେ ଯଦି ତମର ଚରିତ୍ରକୁ କନଭିନ୍ସିଂ କରିଦେଲ ନା, ଲୋକମାନେ ତାଳି ବଜେଇବେ ତମ ପାଇଁ।
କଳା ବୋଳି ଦେବା କଥା ଆପଣ କହିଲେ, ଆପଣଙ୍କ ଟୋନ୍ଠୁ ବହୁତ କମ୍ ଟୋନ୍ର ମେକଅପ୍ ନେଇକି ଆପଣ ମନୋଜ ମିଶ୍ରଙ୍କ ସହିତ ଗୋଟେ ଫିଲ୍ମ କରିଥିଲେ, ବହୁତ ଭଲ ଫିଲ୍ମ ଥିଲା, ସମ୍ପାଜୁର ରଘୁ। ସେ ଫିଲ୍ମଟିର ଅଭିଜ୍ଞତା କେମିତି ଥିଲା ଆପଣଙ୍କର? ଏକଦମ ଭିନ୍ନ ଧରଣର ଗୋଟେ ଫିଲ୍ମ ଦେଖୁଥିଲୁ, ଆପଣଙ୍କୁ ସୂର୍ଯ୍ୟମୟୀଙ୍କର ଅବତାର ବି ପୁରା ଅଲଗା ଥିଲା।
ୟେସ୍, ଡେଫିନେଟଲି, ବହୁତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। I ମଷ୍ଟ ସେ ଗୋଟେ ମୋତେ ଲାଗେ ଗୋଟେ ଫିଲ୍ମ ସକ୍ସେସଫୁଲ୍ ହେବା, ଗୋଟେ ଚରିତ୍ରକୁ ଲୋକମାନେ ଚିହ୍ନିବା, it depends on the team. ଯଦି କେଉଁ ବି କ୍ୟାରେକ୍ଟର ଟିକେ ଢିଲା ହେଇଯାଉଛି ନା, କେଉଁ ବି ଡିପାର୍ଟମେଣ୍ଟରେ ନା, ଜିନିଷଟା ଟିକେ ଖରାପ ହେଇଯାଏ। ଆଉ ସେ ଟିମ୍ ଏତେ ଷ୍ଟ୍ରଙ୍ଗ ଥିଲା, all thanks to Manoj Mishra sir, complete team of ସମାପାଜୁର Raghu, Tarang cine production, ସମସ୍ତେ, ଇଭେନ୍ ମାଇ ଡିରେକ୍ଟର ଚିନ୍ମୟ।
ଆଚ୍ଛା, ମନୋଜ ମିଶ୍ରଙ୍କ କଥାରୁ ମନେ ପଡ଼ିଲା କି ଅନୁଭବଙ୍କ ସହିତ ଆପଣଙ୍କର ଶେଷ ଫିଲ୍ମ ବ୍ଲକବଷ୍ଟର ରହିଛି। କର୍ମ ଫିଲ୍ମଟି ବହୁତ ଭଲ ପ୍ରଦର୍ଶନ କରିଛି ହଲରେ, ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ତାକୁ ନେଇକି ଯେତେବେଳେ ରେସ୍ପନ୍ସ ଆସିଲା କି ବହୁତ ଭଲ ବିଜନେସ୍ କରୁଛି, ପ୍ରଥମ ଥର ପାଇଁ ବୋଧେ ଆମେ ଦେଖିଲୁ କମର୍ସିଆଲି ଏତେ ଭଲ କରିଛି ଫିଲ୍ମଟି, କେମିତି ଥିଲା ସେ ଅଭିଜ୍ଞତା ଅନୁଭବଙ୍କ ସହିତ ଆଉ ଫିଲ୍ମ କର୍ମ ସହିତ ଆସୋସିଏଟ୍ ହୋଇ ରହିବା?
କହିପାରିବି, it was a dream come true. ମୁଁ ବହୁତ ଦିନ, ମାନେ ଯେତେବେଳେ ଇଣ୍ଡଷ୍ଟ୍ରି ମୋର ଫର୍ଷ୍ଟ ଆସିଥିଲି, ମୁଁ ଭାବିଥିଲି କି ଯେମିତି ମୋର ହାଇଟ୍ ଅଛି କି ପର୍ସନାଲିଟି ଅଛି କି କ'ଣ, ମୁଁ ଭାବିଥିଲି କି ମେ ବି ଆଗକୁ ଯଦି ସରଙ୍କ ସାଙ୍ଗରେ ମୋତେ କାମ ମିଳୁଛି, will complement each other, ଭଲ ଲାଗିବ ସ୍କ୍ରିନ୍ରେ ଆଣ୍ଡ ଲୋକମାନଙ୍କୁ ପେୟାରିଂଟା ବି ବହୁତ ଭଲ ଲାଗିବ। ତ ମୁଁ ଯେତେ ଗୋଟେ ହଜବେଣ୍ଡ ୱାଇଫ୍ର ମାନେ କ୍ୟାରେକ୍ଟର ଥିଲା, ତ ମୁଁ ଚେଷ୍ଟା କରିଥିଲି କି ଯେତିକି ମଡ଼ର୍ଣ୍ଣ ବି ଲାଗିପାରିବ ଆଣ୍ଡ ଯେତିକି ସୁନ୍ଦର ଲାଗିପାରିବ, କମ୍ପ୍ଲିମେଣ୍ଟ କରୁଥିବ, କେମିଷ୍ଟ୍ରି ଭଲ ଲାଗୁଥିବ ଆଣ୍ଡ ସେତିକି କନଭିନ୍ସିଂ ଲାଗୁଥିବ ଲୋକମାନଙ୍କୁ। ତ ମୁଁ ଚେଷ୍ଟା କରିଥିଲି ମୋର 100% ଦେବା ପାଇଁ। ଯେତେବେଳେ ମୁଁ ଶୁଣିଲି କି ମାନେ ଏତେ ଭଲ ବିଜନେସ୍ କରୁଛି, ଆଜ୍ ଆନ୍ ମାନେ ଇଣ୍ଡଷ୍ଟ୍ରି ଗୋଟେ ପାର୍ଟ ହେଇକି, it's ଅ ବ୍ଲେସିଂ। ଯଦି ଆମେ ଏଇ ଯେଉଁ ଗୋଟେ ରିଭଲ୍ୟୁସନର ଗୋଟେ ପାର୍ଟ ହେଇପାରୁଛୁ, it's a blessing for me. ଆଉ ମୁଁ ଚେଷ୍ଟା କରିବି ଆଗକୁ ସେମିତି ଟାଇପ୍ର ଭଲ କାମ କରିବା ପାଇଁ କଣ୍ଟିନ୍ୟୁ କରିବି।
ସୂର୍ଯ୍ୟମୟୀ, ବଜେଟ୍ କଥା ପଡ଼ିଲା, ଆମେ ଯଦି ଅଲିଉଡ଼ରେ ଗୋଟେ 1.5 କୋଟି 2 କୋଟି ବଜେଟ୍ର ଫିଲ୍ମ ହେଇଯାଉଛି ନା, ଆମେ କହୁଛୁ ହାଇ ବଜେଟ୍ର ଫିଲ୍ମ। କିନ୍ତୁ ସେଇଠି ସାଉଥରେ ଦେଖନ୍ତୁ, ବଲିଉଡ଼ରେ ଦେଖନ୍ତୁ, 700, 800, 900 କୋଟି ପର୍ଯ୍ୟନ୍ତ ଫିଲ୍ମ ଗଲାଣି। ଏବେ ବି କ'ଣ ଅଲିଉଡ଼ ଇଣ୍ଡଷ୍ଟ୍ରି ଏତେ ବର୍ଷ ଧରି କାମ କରି ଆସୁଛି, ଆମେ ସେ ଗୋଲ୍ଡେନ୍ ଏରା ଦେଖିଛୁ, ଏବେ ସମୟରେ 1.5 କୋଟି 2 କୋଟିର ଫିଲ୍ମକୁ ଆମେ କହିବା ହାଇ ବଜେଟ୍ ଫିଲ୍ମ ବୋଲି?
ଦେଖନ୍ତୁ, ଏଇଟା ବି ତ ମ୍ୟାଟର କରେ ନା ଗୋଟେ ପ୍ରଡ୍ୟୁସରକୁ ରିଟର୍ନ କେତେ ମିଳୁଛି।
କିନ୍ତୁ ରିଟର୍ନ କାହିଁକି ହବନି ସୂର୍ଯ୍ୟମୟୀ? ଆପଣ 9 ବର୍ଷ ଧରି ଗୋଟେ ଇଣ୍ଡଷ୍ଟ୍ରିରେ କାମ କଲେଣି, ଯଦି ଗୋଟେ ଆପଣ ମାନେ ସବୁବେଳେ ଅନେକ ସମୟରେ ଆମେ ଯେତେବେଳେ କଳାକାରଙ୍କର ନେଇଥାଉ ଇଣ୍ଟରଭ୍ୟୁ, ସେ ଅଭିଯୋଗ କରନ୍ତି ଫିଲ୍ମ ଦର୍ଶକ ଦେଖିବାକୁ ଆସୁନାହାନ୍ତି। କିନ୍ତୁ ଯଦି ଅଲିଉଡ଼ରେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆସିକି ଓଡ଼ିଶା ବଜାରରେ ବାହାରର ଫିଲ୍ମ, ସାଉଥର ଫିଲ୍ମ ଏତେ କୋଟି, ଶହେ ଶହେ କୋଟି, 100 150 କୋଟି ଇନକମ୍ କରିକି ନେଇଯାଉଛନ୍ତି, ଆମ ଫିଲ୍ମ କାହିଁକି କରିବନି?
ଦେଖନ୍ତୁ, ଯଦି ଗୋଟେ ଜିନିଷ ଖରାପ ହେଇଛି, ଯେତିକି ବର୍ଷ ଖରାପ ହେବା ପାଇଁ ମାନେ ଖରାପ ହେଇଛି, I think ସେତିକି ଇୟର୍ସ ଲାଗିବ ତାକୁ ହିଲ୍ ହେବା ପାଇଁ। ତ ଏବେ ସେ ଚେଞ୍ଜରେ ଆମ ଇଣ୍ଡଷ୍ଟ୍ରି ଚାଲିଛି and I pray and I hope କି ସେ ଜିନିଷଟା ଜଲ୍ଦି ଓଭରକମ୍ କରୁ ଆଣ୍ଡ ଆଗକୁ ଯେମିତି ଆମର ସେପଟେ ଇଣ୍ଡଷ୍ଟ୍ରିରେ କମଉଛନ୍ତି, ଏପଟେ ବି ସେତିକି ପ୍ରଫିଟ୍ ହଉ, ଆହୁରି ବଡ଼ ବଜେଟ୍ର ଫିଲ୍ମ ହଉ, ଆହୁରି ଆର୍ଟିଷ୍ଟମାନଙ୍କୁ ଭଲ ପେମେଣ୍ଟ।
ଯେହେତୁ ଆପଣ ଏ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, କିଛି ଫିଲ୍ମ ଆପଣ କରିସାରିଲେଣି, କ'ଣ ଲାଗୁଛି କି କାହିଁକି ଓଡ଼ିଆ ଫିଲ୍ମ ଚାଲୁନି?
ନା, ଚାଲୁଛି। ଏବେ ତ ମୁଁ କହିବି କି ଏବେ ମୁଁ ବହୁତ କନଫିଡେନ୍ସ ସାଙ୍ଗରେ ଆଣ୍ଡ ବହୁତ ଖୁସିରେ କହିବି କି ନାଇଁ, ଫିଲ୍ମ ଚାଲୁଛି।
ଏବେ ଚାଲିବା ଆରମ୍ଭ କରିଛି କିଛି କିଛି ଫିଲ୍ମ।
ଆଗ ଫେଜ୍ କଥା କହିବି, ସେତେବେଳେ ତ ଚାଲୁଥିଲା। ସେତେବେଳେ ତ କପି ସିନେମା ବି ହେଉଥିଲା, ଲୋକ ଦେଖୁଥିଲେ। ଏବେ ଯେତେବେଳେ ମୁଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ଅଛି, ୟୁଟ୍ୟୁବ୍ ଅଛି, ସବୁ ଇଣ୍ଟରନେଟ୍କୁ ଏତେ ଆକ୍ସେସ୍ ଅଛି, ଅଫକୋର୍ସ ସେମାନେ ଜାଣି ଦେଉଛନ୍ତି, ଗୋଟେ ସିନ୍ରୁ ହିଁ ଦେଖିକି ଜାଣି ଦେଉଛନ୍ତି, ହଁ, ଆଚ୍ଛା, ଏଇ ଜିନିଷଟା ନା ଏଇଠୁ। ଦେଖନ୍ତୁ, ଗୋଟେ ଜିନିଷ ହେଲା, ଇଭେନ୍ ହଲିଉଡ଼ ଲୋକମାନେ ବି କୁହନ୍ତି, ସେମାନେ ବି କୋଉ ନା କୋଉ ମେକରଠୁ ଇନ୍ସପାୟାର ହେଉଥିବେ। ସମସ୍ତଙ୍କର କିଏ ନା କିଏ ଟିଚର, କିଏ ନା କିଏ ଗୁରୁ ରହିଛନ୍ତି।
ମେକର୍ସଙ୍କ ଠାରୁ ଇନ୍ସପାୟାର ହେବା ଆଉ ଫ୍ରେମ୍ ଟୁ ଫ୍ରେମ୍ କପି କରିକି ଦେଖିବା, ତା ଭିତରେ ଗୋଟେ ଫରକ ରହିଛି। କିନ୍ତୁ ଆମେ କ'ଣ ପ୍ରତ୍ୟେକ ସମୟରେ ଅଡିଏନ୍ସ ମାନଙ୍କୁ ଦୋଷ ଦେଇପାରିବା ସୂର୍ଯ୍ୟମୟୀ କି ଅଡିଏନ୍ସ ଆସୁନାହାନ୍ତି ଓଲିଉଡ ଫିଲ୍ମ ଦେଖିବା ପାଇଁ? ଯଦି ମୁଁ 199 ଟଙ୍କା ରିଚାର୍ଜ କରିକି ମୋ ହାତରେ ମୋବାଇଲ ରହିଛି, ମୁଁ ୱାର୍ଲଡ ୱାଇଡ୍ କଣ୍ଟେଣ୍ଟ ଦେଖିପାରୁଛି କୋଉ ଷ୍ଟାଣ୍ଡାର୍ଡର କାମ ହେଉଛି, ସେଇ ଷ୍ଟାଣ୍ଡାର୍ଡର କାମ ଯଦି ମୁଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇବି ନାହିଁ, ତାହେଲେ ମୁଁ କାହିଁକି ଖର୍ଚ୍ଚ କରିକି ପଇସା ଯିବି ହଲ୍ ଦେଖିବା ପାଇଁ?
ଡେଫିନେଟଲି, ବଟ୍ ମୋତେ ଲାଗୁଛି ଏବେ ନୂଆ ରାଇଟର୍ସ ଆସିଲେଣି, ନୂଆ ମେକର୍ସ ଆସିଲେଣି, ଆଉ ସେମାନେ ଚେଷ୍ଟା କରୁଛନ୍ତି ସେ ଲେଭେଲକୁ ମ୍ୟାଚ୍ କରିବା ପାଇଁ। ଗୋଟେ ଫିଲ୍ମ ହେଲା ଟିମ୍ ୱାର୍କ। ଯଦି ଆପଣ କହୁଛନ୍ତି ଗୋଟେ ପ୍ରେଜେଣ୍ଟେସନ୍ କଥା, ଯଦି ଆମ ପ୍ରେଜେଣ୍ଟେସନ୍ ଟିକେ କମ୍ ଲାଗୁଛି, because of what? Maybe ସେଇଠି ଯେଉଁ ଟେକ୍ନିସିଆନ୍ସ ଅଛନ୍ତି, ଯେଉଁ କ୍ୟାମେରା ୟୁଜ୍ ହେଉଛି, ଯାହା ଟିକେ ହାଇ କ୍ୱାଲିଟି କ୍ୟାମେରା ୟୁଜ୍ ହେଉଛି, ତାଙ୍କର ପ୍ରି ପ୍ରଡକ୍ସନ୍ ହଉ, ପୋଷ୍ଟ ପ୍ରଡକ୍ସନ୍ ହଉ, ସେତିକି ଜିନିଷ ଇନଭଲ୍ଭ ହେଇକି ରହୁଛି। ଆମର ମେ ବି ସେଇ ଜିନିଷରେ କିଛି ନା କିଛି ଟିକେ କମି ରହିଯାଉଛି କି ଯାହା ବି, ବଟ୍ I think ଏବେ ସେ ଜିନିଷ ଧୀରେ ଧୀରେ ସବୁ ମାନେ ଚେଞ୍ଜ ହେଲାଣି। ଏବେ ୱାର୍କସପ୍ ହେଉନଥିଲା, ୱାର୍କସପ୍ ହେଉଛି। ଆଣ୍ଡ ମୁଁ ତ ଆପଣଙ୍କୁ ନିଜେ କହୁଛି, ଡାଲଚିନି ପାଇଁ ମୁଁ ଦୁଇ ତିନି ଥର ଅଡିସନ୍ ଦେଇଛି। ତାପରେ ମୁଁ ସିଲେକ୍ଟ ହେଇଛି। ମୋର କୋଉ ବି rights ନୁହଁ।
ଇଗୋ ହର୍ଟ ହୁଏନି କେବେ ସୂର୍ଯ୍ୟମୟୀ କି ମୁଁ ଏତେ ଏକ୍ସପିରିଏନ୍ସ ହେଲିନି, ଏତେ ଫିଲ୍ମ କଲିଣି, ମତେ ଷ୍ଟିଲ୍ ଅଡିସନ ଦେବାକୁ ପଡୁଛି?
ନା, ବିଲକୁଲ ନାହିଁ। ମୋତେ ଖୁସି ଲାଗେ, ମୋତେ ମଜା ଲାଗେ। ଆଉ ଯଦି ମୋତେ ମନା ବି କରିଦେଉଛନ୍ତି, ମୋତେ ଖୁସି ଲାଗେ। ଚଲୋ, ମାନେ ମେକର୍ସ ମାନଙ୍କୁ ଲାଗିଲା ମୁଁ ବୋଧେ ଏ କ୍ୟାରେକ୍ଟର କରିପାରିନଥିବି।
ନାଇଁ, ଏବେ ଟିକେ ଏକ୍ସପିରିଏନ୍ସ ହେଲା ପରେ ରିଜେକ୍ଟ କରିଦେଲେ ଆପଣ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ମୂଳରୁ ଆକ୍ସେପ୍ଟ କରୁନଥିବେ ବୋଧେ ପ୍ରଥମରୁ। ଆପଣଙ୍କୁ କିଛି ଫିଲ୍ମରୁ ରିପ୍ଲେସ୍ କରାଯାଇଛି।
ନାଇଁ ma'am, ମୁଁ ବହୁତ ମୁଁ ବହୁତ ଜାଗାରେ ରିଜେକ୍ଟ ହେଇଛି, ବହୁତ ଜାଗାରେ, ବଟ୍ ମୁଁ ବହୁତ ସ୍ପୋର୍ଟିଭଲି ଏ ଜିନିଷଟାକୁ ଆକ୍ସେପ୍ଟ କରେ। ଟିକେ ଖରାପ ଲାଗେ।
ନାଇଁ, ଅନେଷ୍ଟଲି କହିବେ ସୂର୍ଯ୍ୟମୟୀ, ଏବେ ଆପଣଙ୍କ ହାତରେ ଫିଲ୍ମ ଅଛି, ଆପଣ ଜାଣିସାରିଲେଣି କି ମାର୍କେଟରେ ସୂର୍ଯ୍ୟମୟୀ ଏବେ ବହୁତ ନାଁ କରୁଛନ୍ତି, ଅଫର ବ୍ୟାକ୍ ଟୁ ବ୍ୟାକ୍ ରହିଛି, ଗୋଟେ ଫିଲ୍ମ କେହି ରିଜେକ୍ଟ କରିଦେଲେ ଚଳିବ, କିନ୍ତୁ ପ୍ରଥମରୁ ଯେତେବେଳେ ନୂଆ ନୂଆ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ଗୋଟେ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ରିପ୍ଲେସ୍ କରାଯାଇଥିବ, ସେ ସମୟରେ କ'ଣ ଆପଣ ରିପ୍ଲେସମେଣ୍ଟ ବା ରିଜେକ୍ସନକୁ ଗ୍ରହଣ କରିପାରୁଥିଲେ?
ମୁଁ ସେଇଆ କହୁଛି ମ୍ୟାମ୍, ସେଇ ଟାଇମ୍ରେ ବି ରିଜେକ୍ସନ୍ସ ମୁଁ ଫେସ୍ କରିଛି ଆଉ ଏବେ ବି ମୁଁ ରିଜେକ୍ସନ୍ସ ଫେସ୍ କରୁଛି। ଏବେ ବି ମୁଁ ଯେତେବେଳେ ନ୍ୟାସନାଲ୍ ଲେଭେଲ୍ OTT platforms ପାଇଁ ଅଡ଼ିସନ୍ ଦେଉଛି, ସବୁ ଅଡ଼ିସନ୍ ତ ମୁଁ କ୍ଲିୟର କରିପାରୁନଥିବି।
ଦେଇଛନ୍ତି ଆପଣ ଅଡିସନ?
ୟେସ୍, ମୁଁ ଜିଓ ସିନେମା ହଉ, ଆମର ଆମାଜନ୍ ପ୍ରାଇମ୍ ହଉ, ମୁଁ ଅଡ଼ିସନ୍ସ ଦେଇଛି, ରିଜେକ୍ଟ ବି ହେଇଛି, ଆଉ କୋଉଥିରେ ସିଲେକ୍ଟ ହେଇକି କାମ ବି କରିଛି। ତ
ସେମିତି କିଛି ଜାତୀୟ ସ୍ତରରେ ଆମେ ଦେଖିବୁ କି ଆସିବ?
ଏବେ ରିସେଣ୍ଟଲି ଗୋଟେ କାମ କରିଥିଲି ମୁଁ ସୋନି ଲିଭ୍ ପାଇଁ, ଗୋଟେ ବହୁତ ହି ଛୋଟ କ୍ୟାରେକ୍ଟର ଥିଲା, but I wanted to experience that କି ତାଙ୍କର ସେଇଠି କାମ କେମିତି ହେଉଛି, କେମିତି କ'ଣ କରାହେଉଛି ଇଏ ସେ, but I was very happy. କିନ୍ତୁ ଏଇଠି ମୁଁ ମାନେ ଅବଭିୟସଲି ମାନେ ଡିଫରେନ୍ସ ତ ରହିବ ଓପିନିଅନରେ କି ତମେ ଏଇଠି ଲିଡ୍ କରୁଛ, ସେଇଠି ଯାଇକି ଗୋଟେ କ୍ୟାରେକ୍ଟର କ'ଣ ପାଇଁ କରୁଛ ଯେଉଁଥିରେ ଏତେ କମ୍ ସ୍କ୍ରିନ୍ ସ୍ପେସ୍ ଅଛି? It's a personal choice. ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ମୁଁ କେବେ ବି ଚାହେଁନି ଆଜ୍ ଆନ୍ ଆର୍ଟିଷ୍ଟ ମୋର ଲର୍ଣ୍ଣିଂ ଫେଜ୍ଟା କେବେ ବି ରହୁ। ମୁଁ ଚାହେଁ ଯେତିକି ବଞ୍ଚିଥିବି, ଯେତିକି ଗୋଟେ ଆର୍ଟିଷ୍ଟ ଥିବି, ମୁଁ ଶିଖୁଥିବି ଆଣ୍ଡ ସବୁ ଛୋଟ ଛୋଟ ଜିନିଷରୁ ମୁଁ ଶିଖୁଥିବି। ଆଉ ଏଇଟା ମୋର ଗୋଟେ ମାନେ ଏମ୍ ଅଛି।
ଆମେ ଅଲିଉଡରେ ସୂର୍ଯ୍ୟମୟୀଙ୍କର କମ୍ପିଟିଟର ବୋଲି କିଏ କହିବୁ? ଯେହେତୁ ଏତେ ଫିଲ୍ମ କଲେଣି, ଏବେ ଆପଣ ବହୁତ ଫିଲ୍ମରେ ଆସୁଛନ୍ତି, ବଡ଼ ବଡ଼ ଫିଲ୍ମରେ ଆସୁଛନ୍ତି, ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର କମ୍ପିଟିଟର କିଏ? ଆପଣଙ୍କୁ କମ୍ପିଟିସନ ଦେଲା ଭଳି ହିରୋଇନ ଜଣକ କିଏ ଅଲିଉଡରେ?
ଜେନେରାଲି ସେଇଂ
ଗୋଟେ ଦୁଇଟି ନାଁ ନେଇପାରିବେ?
ହିରୋଇନ୍ ଦେଖନ୍ତୁ, ହିରୋଇନ୍ ମାନଙ୍କ ବିଷୟରେ କହିବି, ସମସ୍ତଙ୍କର ଗୋଟେ ଅଲଗା ଚାର୍ମ ଥାଏ। କାହାର ହସ ସୁନ୍ଦର, କାହାର ଆଖି ସୁନ୍ଦର, କାହାର ଆକ୍ଟିଂ ସୁନ୍ଦର, କାହାର ଡାନ୍ସ ଭଲ ଲାଗେ, ଏମିତି ଏମିତି କହିବି। ବଟ୍ ଯଦି ପରଫର୍ମାନ୍ସ ୱାଇଜ୍ ମୁଁ କହିବି, ମୁଁ ଏବେ ରିସେଣ୍ଟଲି ଦୀପନିତ ସାଙ୍ଗରେ କାମ କଲି, ଦୁଇ ତିନିଟା କାମ କରିଛି। He is a big competition for me.
ଆପଣ ଆକ୍ଟରଙ୍କ କଥା କହୁଛନ୍ତି, କିନ୍ତୁ ଆକ୍ଟ୍ରେସଙ୍କ କ୍ଷେତ୍ରରେ କିଏ କମ୍ପିଟିସନ?
Actor, yes, Because ମୁଁ ଦେଖନ୍ତୁ, ମୁଁ କହୁଛି ମୁଁ କହୁଛି କମ୍ପିଟିସନରେ ଟିକେ ମାନେ ପରଫର୍ମାନ୍ସ ୱାଇଜ୍ ମୁଁ ପରଫର୍ମର୍ସ ମାନଙ୍କ କଥା କହୁଛି, ଯେମିତି ଚୌଧୁରୀ ବିକାଶ sir।
ଏଲିନା। ଏତେ ଆକ୍ଟ୍ରେସ ଅଛନ୍ତି, ଏଲିନା, ପ୍ରକୃତି, ଶିବାନୀ, ଭୂମିକା, ବହୁତ ଆକ୍ଟ୍ରେସ ଅଛନ୍ତି।
ସମସ୍ତେ, ୟେସ୍, ସମସ୍ତେ, ସମସ୍ତଙ୍କର ମାନେ ସମସ୍ତଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ଅଛି।
ଆଚ୍ଛା, କାହାର ଆକ୍ଟିଂ ଭଲ ଲାଗେ ଆପଣଙ୍କୁ କହିଦିଅନ୍ତୁ।
ସମସ୍ତଙ୍କର ମତେ ଭଲ ଲାଗେ, ସିରିୟସଲି।
ଦୀପାନ୍ବିତ ଯଦି ଶୁଣୁଥିବେ, ଆପଣଙ୍କୁ ଖୁସି ହେବେ କି ସୂର୍ଯ୍ୟମୟୀ ଏତେ ପ୍ରଶଂସା କରୁଛି।
ମୁଁ ଦୀପାନ୍ବିତକୁ ମୁହଁରେ କହିଛି, "ଦୀପାନ୍ବିତ, you are very big competition for me."
Okay, ଏବେ ସୂର୍ଯ୍ୟମୟୀ ଆପଣ ଟିକେ ଫିଲ୍ମକୁ ନେଇକି ଚୁଜି ହେଇଗଲେଣି, କିନ୍ତୁ ପ୍ରଥମରୁ ଯେତେବେଳେ ନୂଆ ନୂଆ ଆପଣ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଏମିତି କେତେ ଫିଲ୍ମ କରିଛନ୍ତି ଯୋଉ ଫିଲ୍ମରେ ନା ଆପଣଙ୍କୁ କାହାଣୀ ଭଲ ଲାଗୁଥିବ ନା ଚରିତ୍ର ଭଲ ଲାଗିଥିବ, କେବଳ ପଇସା ପାଇଁ ଆପଣ ଫିଲ୍ମ କରିଛନ୍ତି?
ନା।
ସେମିତି କିଛି film କରିନାହାନ୍ତି?
ନା, ପଇସା ପାଇଁ ମ୍ୟାମ୍, ସତ କଥା କହିବି, ଆଜି ବି ମୁଁ ପଇସା ପାଇଁ କେବେ ବି କାମ କରିନି।
ଠିକ ଅଛି, ପଇସା ପାଇଁ କରିନଥିବେ, କିନ୍ତୁ ଆପଣଙ୍କୁ ବଡ଼ ସ୍କ୍ରିନରେ ବାହାରିବାର ଅଛି, ଆପଣଙ୍କୁ କିଛି ଫିଲ୍ମ ଆପଣଙ୍କ ହାତରେ ରଖିବାର ଅଛି, କରିବାର ଅଛି, ସେ ଲିଷ୍ଟ ଗୁଡ଼ିକ ଲମ୍ବେଇବା ପାଇଁ ଆପଣ କେବଳ ଫିଲ୍ମ କରିଥିବେ, କିନ୍ତୁ ଫିଲ୍ମ ପସନ୍ଦ ଆସୁନଥିବ।
ଫର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିସାରିଲି ଆଉ ମୋତେ ମୋ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା କି ଏଇ ମୁଁ ଆକ୍ଟିଂ ପାଇଁ ବନିଛି କି ନାହିଁ, ସେତେବେଳେ ମୁଁ ନିଜ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଏମିତି ବହୁତଟା କାମ କରିଛି ଯେଉଁଟାକି I am not satisfied, କିନ୍ତୁ ମୁଁ ସେଇ ପ୍ରୋସେସରେ ବହୁତ କିଛି ଶିଖିଲି, ନିଜକୁ prove କଲି।
ଏମିତି କୋଉ ଫିଲ୍ମ କରିଛନ୍ତି ଯାହାକୁ ଆପଣଙ୍କର ପରିବାର ଲୋକେ ଦେଖିଥିବେ, ସମ୍ପର୍କୀୟ ଦେଖିଥିବେ, କହିଥିବେ, ସୂର୍ଯ୍ୟମୟୀ, ତତେ ଫିଲ୍ମ କରିବାର ନଥିଲା?
ତ ମୁଁ ସତ କହିବି, ଘରେ ମାନେ ମମି ଡାଡି ବେଶୀ ମାନେ ଟିଭିରେ ଦେଖନ୍ତି, ଯେମିତି ରିଆଲିଟି ଶୋଜ୍ ହେଲା, ଦେବଦାସୀ କହିକି ଯେଉଁ ରିଆଲିଟି ଶୋ, ମୋ ଡାଡି ସବୁବେଳେ 8ଟା ହେଇଗଲା ମାନେ ଟିଭି ଅନ୍ କରିକି ବସିକି ଦେଖିବେ, କାହିଁକି ତାଙ୍କୁ ସେଇ ପ୍ରୋଗ୍ରାମଟା ବହୁତ ଭଲ ଲାଗେ, ଯେହେତୁ ସେଇଟା ହେଲା ଜଗନ୍ନାଥଙ୍କର ଶୋ, ତ ସେଇଟା ସେ ଦେଖନ୍ତି। କିନ୍ତୁ ହଲ୍କୁ ଯାଇକି ଫିଲ୍ମ ଦେଖିବାଟା ସବୁବେଳେ ପସିବଲ୍ ହେଇପାରେନି। କିନ୍ତୁ ଘରେ ଏମିତି କେବେ ହେଇନି କି ମୋତେ କହିଛନ୍ତି କି ତମ ଏଇ ଫିଲ୍ମଟା କରିକି ତୁ କେବେ, ମାନେ କେବେ ମୋତେ ସେଇ ଜିନିଷଟା ମୋତେ କେବେ ଜଜ୍ କରିନାହାନ୍ତି କେଉଁ ଜିନିଷରେ ବି।
ଓକେ, ନୂଆ ନୂଆ ଯେତେବେଳେ ଆସିଥିଲେ, ସେମିତି କିଛି ଆପଣ ଶୋଷଣର ଶିକାର ହେଇଥିଲେ କି? ଯେହେତୁ ଆପଣ ଡିରେକ୍ଟଲି ଆସିଥିଲେ ଗୋଟେ ରିଆଲିଟି ଶୋରୁ, କାଷ୍ଟିଂ କାଉଚର ଅନେକ କଥା ଆମେ ଶୁଣିଛୁ, ସେମିତି କିଛି ଆପଣ ଫିଲ୍ କରିଛନ୍ତି?
I am very blessed, ma'am. ମୁଁ ସବୁବେଳେ ମାନେ ଭଗବାନଙ୍କୁ ବହୁତ ମାନେ ମୁଁ ଭାବେ କି ତାଙ୍କର ମୋ ଉପରେ ବହୁତ ବ୍ଲେସିଂ ଅଛି। ଯେତେବେଳେ ମୁଁ 2014ରେ ମିସ୍ ୱାଇଜାଗ ହେଇଥିଲି, ରନର୍ସ ଅପ୍, ଆଣ୍ଡ ତାପରେ ମୋତେ ସେଇଠି କିଛିଟା ମୁଁ ଆସାଇନମେଣ୍ଟସ୍ ବି କରିଛି। ସେଇଠୁ ଆସିଲା ପରେ ମୁଁ ଭାବିଲି କି ନାଇଁ, ମୁଁ ମଡ଼େଲିଂରେ କଣ୍ଟିନ୍ୟୁ କରିବି। ତାପରେ ରିଆଲିଟି ଶୋ ହେଲା। ରିଆଲିଟି ଶୋରେ ବି completely credit goes to my sister.
Okay.
ସେ ମୋତେ କହିଲା କି ତୁ ଯା ଯା ଯା। ମୁଁ କହିଲି ସେଇ ଟାଇମ୍ରେ ମାନେ I was not, ମାନେ କନଫିଡେନ୍ସର ସି ବି ନଥିଲା ମୋ ଭିତରେ।
ଓକେ, ସୂର୍ଯ୍ୟମୟୀ, କୋଉ ଚରିତ୍ର ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି, କୋଉ ଫିଲ୍ମ ଆପଣଙ୍କୁ ସବୁଠୁ ଭଲ ପଇସା ଦେଇଛି?
ଭଲ ପଇସା ମ୍ୟାମ୍, ସତରେ ମୁଁ ପଇସା ମାନେ ମୋତେ ଏବେ ଆପଣ ଯଦି ପଚାରିବେ ମୋ ଆକାଉଣ୍ଟରେ କେତେ କ'ଣ ଅଛି, ମୋର ସତରେ ଆଇଡ଼ିଆ। ମୋତେ ଏ ଯେଉଁ ନୋଟ୍ ଫୋଟ୍ ଜିନିଷରୁ ବହୁତ ଡର ଲାଗେ। ମୁଁ ସତରେ ମୋତେ ଏବେ ଆପଣ ପଇସା ମାଗିବେ, ମୋ ପାଖରେ କେବେ ବି ପଇସା ନଥିବ। ମୁଁ ସବୁବେଳେ ଆଜି ବି ଗୋଟେ ନାଇଁ, ଆଜି ବି ଗୋଟେ ଛୋଟ ଛୋଟ ଜିନିଷ ପାଇଁ ମୁଁ ମୋ ଡାଡିଙ୍କ ଉପରେ ଡିପେଣ୍ଡେଣ୍ଟ।
ଆପଣ online payment କରୁଥିବେ।
ମୁଁ ଏବେ ବି କୁହେ କି ମୁଁ ଡାଡିଙ୍କ ପଇସା ହିଁ ଖାଉଛି and I am very happy. ମୁଁ ବୁଢ଼ୀ ହେଲା ଯାଇକି ମୁଁ ଡାଡିଙ୍କ ପଇସା ଖାଉଥିବି।
ଓକେ ସୂର୍ଯ୍ୟମୟୀ, ସମୟ ବି ସରି ଆସୁଛି, ଆଉ ଗୋଟେ ଦୁଇଟି କ୍ୱେଶ୍ଚିନ୍।
ଆଣ୍ଡ ହଁ, ତ ଆପଣ ମୋତେ ଫେଭରେଟ୍ ଚରିତ୍ର କଥା କହିଲେ, ଫେଭରେଟ୍ ଚରିତ୍ର ମୁଁ ଅନନ୍ତ ମହାପାତ୍ରଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମ କରିଥିଲି।
ହଁ।
ତ ଫିଲ୍ମ ଚରିତ୍ରର ନାଁ ଥିଲା ଶ୍ରାବଣୀ। ଆଉ ତ ସେଇଟା one of my favourite films, ଯେଉଁଟାକି ମାନେ ସ୍କ୍ରିନିଂ ହେଇଛି ବଟ୍ ବହୁତ ଜଲ୍ଦି ରିଲିଜ୍ ହେବ। ଆଉ ଏବେ ଆଗକୁ ଆସିବାକୁ ଯାଉଛି ପରବ, ଯେଉଁଥିରେ ମଲ୍ଟିପଲ୍ ଷ୍ଟାରକାଷ୍ଟ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ମୁଁ ଅଛି, ଟିଲୁ ସାର୍ ଅଛନ୍ତି, ସବୁ ପରଫର୍ମର୍ସ ମାନେ ଅଛନ୍ତି।
ଓକେ। ହୁଁ ହୁଁ ହୁଁ
ତ I think ମଜା ଲାଗିବ ସେ ଫିଲ୍ମ ଦେଖିବା ପାଇଁ। ଭେରି ଏକ୍ସାଇଟେଡ୍।
ଆପଣ ନିଜ ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ଯୋଉଠି ସାଇମଲ୍ଟେନିୟସଲି ଆମେ ଦୁଇଟି ଘଟଣା ଦେଖୁଛୁ ଅଲିଉଡରେ, ଯୋଉଠି କିଛି ଫିଲ୍ମକୁ ନେଇକି ବହୁତ ବଜ୍, ବହୁତ ଭଲ ବିଜନେସ୍ ହେଉଛି, ଲୋକ ଚର୍ଚ୍ଚା କରୁଛନ୍ତି, ସେଇଠି ଅଲିଉଡର ବିବାଦ ବି ସାମ୍ନାକୁ ଆସିଛି।
Yes.
ଫିଲ୍ମ ଯେତିକି ନୁହେଁ ତାଠୁ ଅଧିକ ବିବାଦ। ୟା ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ସଫର କରୁଛି କି?
ଆଜ୍ଞା, ମୁଁ ଖାଲି ଏତିକି କହିବି, ମୁଁ ନିଜକୁ ବହୁତ ଛୋଟ ଆର୍ଟିଷ୍ଟ ମାନେ, ତ ମୁଁ ଭାବେ କି ମୋର ଯେତିକି ବୁଦ୍ଧି ଅଛି ମୁଁ ସେତିକି କହୁଛି।
ହୁଁ
I think ଗୋଟେ ଫ୍ୟାମିଲି ଭିତରେ ବି ଝଗଡ଼ା ହୁଏ, କିନ୍ତୁ ସେ ଝଗଡ଼ା ଭିତରେ ଭଲ ପାଇବା ବି ଥାଏ।
ହୁଁ ହୁଁ
ତ ଯଦି ବିବାଦ ବି ମାନେ ବିବାଦ ଏସବୁ ଜିନିଷକୁ ଯଦି ଆମେ ଇଗ୍ନୋର କରିକି ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଗ୍ରୋ କରିବ, କେମିତି ଭଲ ଫିଲ୍ମ ହେବ, ଆଉ ଯଦି ଗୋଟେ ହେଲ୍ଦି ଡିସ୍କସନ୍ ହେବ, I think industry ବହୁତ ଆଗକୁ ଯିବ।
ରାଇଟ୍। ହୁଁ ହୁଁ
ଅଲରେଡ଼ି ଯାଉଛି, ଆହୁରି ବହୁତ ଆଗକୁ ଯିବ।
ନିହାତି, ଯଦି ପାଞ୍ଚ ଆଙ୍ଗୁଠି ଏକାଠି ହେଇକି ଆପଣମାନେ କାମ କରିବେନି, ଏତେ ଛୋଟ ଇଣ୍ଡଷ୍ଟ୍ରି, ତା ଭିତରେ ଆପଣ ଗୋଡ଼ ଟଣାଟଣି ହେବେ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ?
Yes, definitely. But ମୁଁ କହୁଛି ଯେମିତି ଗୋଟେ ଫ୍ୟାମିଲି ଭିତରେ ଝଗଡ଼ା ବି ଥାଏ, ଭଲ ପାଇବା ବି ଥାଏ, ତ ଆମ ଇଣ୍ଡଷ୍ଟ୍ରିରେ ବି ସେମିତି ଅଛି, ଝଗଡ଼ା ବି ହେଉଛି, ଭଲ ପାଇବା ବି ବହୁତ ଅଛି, ପରସ୍ପର ପାଇଁ ରେସ୍ପେକ୍ଟ ବି ବହୁତ ଅଛି। ତ I think ଏ ଜିନିଷକୁ ବି ଆମେ ଓଭରକମ୍ କରିକି ଆଗକୁ ବହୁତ ଭଲ କାମ କରିବା।
ନିଶ୍ଚୟ ସୂର୍ଯ୍ୟମୟୀ, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଜଣାଇବୁ।
Thank you,
ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ଆପଣଙ୍କୁ ମିଳିଲା, ମିଠା ଖାଇବାକୁ ଦେବେ ପ୍ରୋଗ୍ରାମ ସରିଲା ପରେ।
thank you, thank you, thank you. Definitely.
ବହୁତ ବହୁତ ଧନ୍ୟବାଦ ସମୟ ବାହାର କରିକି ଆପଣ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଲେ।
Thank you,
ଆଗକୁ ବହୁତ ଏମିତି ଭଲ ଭଲ ଚଳଚ୍ଚିତ୍ର ଆଣୁଥାନ୍ତୁ। ଆମେ ଅଲିଉଡର ଅନେକ ସିନେମାକୁ ନେଇକି ଏମିତି ଚର୍ଚ୍ଚା କରୁଥାଉ, ବିବାଦ ନୁହେଁ, ସିନେମାକୁ ନେଇ ଚର୍ଚ୍ଚା କରିବୁ ଆଶା କରିବୁ। ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
thank you, thank you, thank you, thank you,
ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଥିଲେ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ, ତାଙ୍କ ସହିତ ଅନେକ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା କରୁଥିଲେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।